ଏ କୋବି କେତେ?
କୋବି 30 ଟଙ୍କା କିଲୋ ଆଜ୍ଞା।
20 ଟଙ୍କା ନଉନ।
କିଣା ହେଉଛି ଆଜ୍ଞା, ଉଞ୍ଚା ରେଟ୍ ଆଜ୍ଞା।
କ'ଣ 20 ଟଙ୍କା ନେବା ପାଇଁ 30 ଟଙ୍କା କହୁଛ?
ଲୋକାଲ ଲୋକ ଏତେ ବାଟରୁ ଆଉଛି, ତାପରେ ଗାଡ଼ି ଭଡ଼ା ଟ୍ରାନ୍ସଫର ଅଛି ଆଜ୍ଞା।
ଆରେ ଭାଇ, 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 ତମକୁ ଟିକେ ଖରାପ ଲାଗୁନି? ଜଣେ ଚାଷୀ ଭାଇ କେତେ ପରିଶ୍ରମ କରିଛନ୍ତି, ତମେ ତାଙ୍କ ସହିତ ବାର୍ଗେନିଂ କରୁଛ। ବାଡ଼ିରେ ଦି ଗଛ ଲଗେଇଲେ ହବନି?
ଗଛ କେମିତି ଲଗେଇବି?
ଆଁ?
ଗଛ କେମିତି ଲଗେଇବି?
ଗଛ ମାଟି ଗାତ କରିବ, ଗଛ ଲଗେଇବ। ସରକାର ସାର ବିହନ ସବୁ ଯୋଗେଇ ଦଉଛନ୍ତି, ଆଉ କହୁଛନ୍ତି କେମିତି ଲଗେଇବି ମାନେ?
ମୁଁ ତ ସରକାରୀ ଚାକିରିଆ। ଆଉ ଯୋଉ କ'ଣ କହିଲ, ଇଏ ଲୋକ ମିଳୁନାହାନ୍ତି, ଲେବର ଲୋକ ମିଳୁନାହାନ୍ତି। ଆଉ ଲୋକ ମିଳିଲେ ସିନା କ'ଣ କରିବି।
ଶୁଣ, କୋଉଠି ମିଳିବ ବୋଲି ଜାଣିଲ ପରିବା?
ପରିବା ହାଟ।
ସେଇଭଳିଆ ମଣିଷ ଯୋଉଠି ମିଳେ ସେଟା ହଉଛି ମଣିଷ ହାଟ।
ମଣିଷ ହାଟ।
ହେ ବାବୁ, ଭୋକକୁ କେବେ ଅନୁଭବ କରିଛ? ମୁଠାଏ ଭାତ ପାଇଁ ସଂଘର୍ଷ କରୁଥିବା ମଣିଷମାନଙ୍କୁ ଦେଖିଛ? ଦେଖିଲେ ଜାଣିପାରିବ, ଜୀବନ ଛକରେ ମଣିଷ ହାଟ।
ପେଟ ପାଟଣା ପାଇଁ ଜାଳିବାକୁ ପଡ଼େ ମନ, ବିକିବାକୁ ପଡ଼େ ଜୀବନ, ହଁ, ମାପିବାକୁ ପଡ଼େ ଜୀବନର ବାଟ, ଯିବାକୁ ପଡ଼ିବ ମଣିଷ ହାଟ। ଖରା, ବର୍ଷା, ଶୀତ ଆଉ କାକରର ଛାଟ ବାଜିଲେ ତରୁଣ କଣ୍ଠରୁ ମଧ୍ୟ ଶୁଭେ କରୁଣ ସ୍ୱର। ତଥାପି ପିଲା, ଭେଣ୍ଡା, ବୁଢ଼ା, ମହିଳା ସମସ୍ତେ ଏଠି ହାଜର ହୁଅନ୍ତି ଏକାଠି, ଆଉ ଆରମ୍ଭ ହୋଇଯାଏ ମଣିଷ ହାଟ। ଗରାଖ ଆଉ କ୍ରେତାମାନେ ବି ଜାଣିଛନ୍ତି ତା ଠିକଣା, ଜାଣିଛନ୍ତି ଶ୍ରମ, ସମୟ ଆଉ ଜୀବନର ପାଉଣା। ପଇସା ଦିଅ, ମଣିଷ ନିଅ। ଜାଣିବାର ଆବଶ୍ୟକତା ନାହିଁ ସେ ମଣିଷମାନଙ୍କର ଜାତି, ଧର୍ମ, ବର୍ଣ୍ଣ, ଠିକଣା କିମ୍ବା ନାମ। ହଁ, ଏଠି ସମସ୍ତଙ୍କୁ ଲୋଡ଼ା କାମ। ଯେଉଁମାନଙ୍କର ଶ୍ରମ ଆଉ ସମୟର ଦାନରେ ରାଜ୍ୟ ଆଉ ଜାତୀୟ ରାଜପଥ ଚିକ୍ ଚିକ୍ କରେ, କାହା ପାଖରେ ସମୟ ନାହିଁ ଜାଣିବା ପାଇଁ ସେମାନଙ୍କର ଜୀବନର ପଥ କେମିତି। ଅନେକ ଗୁଡ଼ିଏ ସ୍ୱପ୍ନକୁ ଯିଏ ରଙ୍ଗୀନ କରିଦିଅନ୍ତି, କାହା ପାଖରେ ଜାଣିବା ପାଇଁ ସମୟ ନାହିଁ ଯେ ସେମାନଙ୍କର ଜୀବନର ଚିତ୍ର କେତେ ରଙ୍ଗୀନ। ଚାଳ ନଥିବା ଘରୁ ପାହୁଣ୍ଡ କାଢ଼ି ସେମାନେ ଅନ୍ୟ ପାଇଁ ଅଟ୍ଟାଳିକା ତିଆରି କରିବାର ସ୍ୱପ୍ନ ଦେଖନ୍ତି, ଆଉ ସେ ସ୍ୱପ୍ନକୁ ତାଙ୍କ ଶ୍ରମ ଆଉ ସମୟ ଆଧାରରେ ସାର୍ଥକ କରନ୍ତି ମଧ୍ୟ। ନିଜ ଚୁଲିକୁ ସିନା ଜାଳ ଯୋଗାଇ ପାରନ୍ତିନି, ହେଲେ ଅନ୍ୟ ପାଇଁ ଖାଦ୍ୟ ପରସି ଦିଅନ୍ତି। ଶ୍ରମ ଓ ସମୟ ଆଧାରରେ ଭାତ ଓ ଭୋକ ଭିତରେ ଥିବା ଦୂରତାକୁ କମାଇବା ପାଇଁ ହାତକୁ ମଜବୁତ କରିବାକୁ ପଡ଼େ, ସଶକ୍ତ କରିବାକୁ ପଡ଼େ। ଆଖିର ଲୁହ ଓଠ ପିଇ ଯାଇପାରେ, ମୁଣ୍ଡ ଝାଳ ତୁଣ୍ଡରେ ମରାଯାଇପାରେ, ତଥାପି ଖଣ୍ଡେ ପିନ୍ଧିବା ପାଇଁ, ଗଣ୍ଡେ ଖାଇବା ପାଇଁ, ଦଣ୍ଡେ ଜିଇଁବା ପାଇଁ ଆଉ ପେଟ ଚାଖଣ୍ଡଙ୍କ ପାଇଁ ଏଇସବୁ ନାଟ ଆରମ୍ଭ ହୋଇଯାଏ ପ୍ରତ୍ୟେକ ଦିନ ସକାଳୁ ମଣିଷ ହାଟ। ଭାଇ, ସବୁଦିନ ସକାଳୁ ଆପଣ ଆସୁଛନ୍ତି କାମ ଅନୁସନ୍ଧାନରେ?
ହଁ, ସବୁଦିନ ଆସୁଛୁ।
ସବୁଦିନ ତ କାମ ମିଳୁନଥିବ ଆଜ୍ଞା?
ନାଇଁ, କୋଉଦିନ ମିଳୁଛି, କୋଉଦିନ ମିଳୁନି।
କେମିତି କ'ଣ ଜୀବନ ପୁଣି ଅତିବାହିତ କରନ୍ତି ଆଜ୍ଞା?
ଆଉ ନ ମିଳିଲା ବେଲେ ଆମେ ସେମିତି ଗାଁରୁ ପଇସା ମଗେଇକି ଖାଉଛୁ, ଆଉ କ'ଣ କରିବା? ରୁମ୍ ଭଡ଼ା ତ ଦେବାକୁ ବାଧ୍ୟ, ସେଇ ହିସାବରେ ରହୁଛୁ। ଆଉ ଯେଉଁଦିନ ମିଳିଲା କରୁଛୁ, ଯେଉଁଦିନ ନ ମିଳିଲା ଗାଁକୁ ଘରୁ ପଳଉଛୁ, ଆଉ କ'ଣ କରିବା?
କେତେବେଳେ କାମ ହେଲା ସେତେବେଳେ।
ଲେଖା ହେଇଛି ଯେ କୋଉଦିନ କେତେ ଯାଉଛି କହିଲେ ନା ଆପଣ କଣ କାମ ନେଇକିରି ଆମକୁ ମୋବାଇଲ କାମ ତ ଦେଉନଥିବେ, ଖାଲି ଭିଡ଼ିଓଟା କୋଉଠି ଦେଖୁଥିଲୁ। କଣ କାମ ଯଦି ଯୋଗେଇଥାନ୍ତା ବେଲେ ଭିଡ଼ିଓ ଦେଖେଇଥିଲେ ହେଇଥାନ୍ତା।
ଆପଣ କାମ ମିଳୁଛି କି ନା, ଆମେ ଏଟା ସରକାରଙ୍କ ପାଖରେ ପହଞ୍ଚେଇବୁ ଆଜ୍ଞା।
ଆମକୁ କାମ ମିଳୁନି। ମିଳୁନି।
4 ଦିନ ମିଳିଲା, 5 ଦିନ ମିଳୁନି।
ଶୋଇବୁ ଆଉ ଖାଲି ଭିଡ଼ିଓଟା ଏକା।
ଆପଣ କେତେବେଳେ ସବୁଦିନ କାମକୁ ଯାଉଛନ୍ତି ଆଜ୍ଞା?
9ଟା ବେଳକୁ ଯାଉଛି ଆଉ।
ଫେରୁଛନ୍ତି କାମରୁ?
5ଟା, 5:30ରେ।
କେତେ କ'ଣ ପାରିଶ୍ରମିକ ମିଳୁଛି ଆପଣଙ୍କୁ?
550 ମିଳୁଛି।
ରୋଡ଼ ଡ୍ରେନ୍ କାମ କରୁଛି ସାର୍।
ରାସ୍ତା କାମ?
ହଁ, ରାସ୍ତା କାମ।
କେତେ କ'ଣ ରାସ୍ତା କାମରେ ବେଶୀ ଭଲ ପରିଶ୍ରମିକ ମିଳେ ନା ଖୋଳାଖୋଳି କାମରେ ବେଶୀ ଭଲ?
ସେଟା ଖୋଳାଖୋଳି ହେଉଛି, ପରିଶ୍ରମ ଟିକେ ହେଉଛି ଆଜ୍ଞା।
ଅଧିକ ପରିଶ୍ରମ?
ହଁ।
କୋଉ କାମଟାରେ ଭଲ ପଇସା ମିଳୁଛି?
ସବୁ ତ 600 ଟଙ୍କା ଦଉଛନ୍ତି ଆଜ୍ଞା, କୋଉଟା ଅଧିକ କି କିଛି ନାହିଁ।
ରାସ୍ତା କାମ 600 ତ ଖୋଳାଖୋଳି 600?
ସବୁ 600।
ଘର କାମ 600 ତ?
ସବୁ ହେଲେ 600, ଚୁନେଇ କାମ ହେଲେ 600, ମିସ୍ତ୍ରୀ 900 ଆଉ।
ମିସ୍ତ୍ରୀ 900। ଆଜ୍ଞା।
ଢଳେଇ ଫଳେଇ ସବୁ ସେତିକି ରେଟ୍ 600 ଆଜ୍ଞା, ଆଉ ଅଧିକା କିଛି ଦଉନାହାନ୍ତି। କାମ ତ ହଉନି, ଆଉ କାମ ଅଧା ଦିନ ହେଲେ ଅଧା ଦିନ ହଉ। ଏ ମାସ ହେଲା ବଇଛନ୍ତି ଲୋକ, ଆପଣ ଦେଖୁଛନ୍ତି ଯୋଉ ଲୋକ ଭଳିଆ ପ୍ରବଳ, କିଛି କାମ ଦୁଆର ନାହିଁ।
ଯୋଉ କାମ ହେଲେ ଖୋଳାଖୋଳି, ଢଳେଇ ଆଉ ଘର ପୋଛା ସବୁ କାମ କରୁଛୁ ଆଉ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ନାତୁଣୀ ଅଛି, ପୁଅ ଅଛି, ବୋଉ ଅଛି।
ଏଠି ରହିବା ବ୍ୟବସ୍ଥା କେମିତି?
ଭଡ଼ା କରିକି ରହୁଛୁ ଆଉ ଭଡ଼ା ପଇସା ଦଉଛୁ, ଖାଉଛୁ। ଯୋଉଦିନ କାମ ହେଲା ଯାଉଛୁ, ଯୋଉଦିନ କାମ ନ ହେଲା ରହୁଛୁ। ଆଉ ଆମର ତ ବିଲ ନାହିଁ କି ବାଡ଼ ନାହିଁ, କିଛି ନାହିଁ। ଆମେ ତ କଷ୍ଟ ପଡ଼ିଲେ ଖାଇବୁ, ଆଉ ଘରେ ରହିଲେ ସମସ୍ତେ କ'ଣ ହବ?
ପଇସାଟା କେମିତି ଖର୍ଚ୍ଚ କରିବେ ଆଙ୍କୁ ବସିକି ଭାବିବାକୁ ଜାଗା ନାହିଁ। କାମ କରି କରି ହାଲିଆ ହେଇ ଆସିଲେ, କ'ଣ ଗଣ୍ଡେ ଖାଇଦେଲେ, ସେ ଜରିପାଲ ଭିତରେ ଶୋଇପଡ଼ିଲେ, ଯେଉଁ ଘର ଭଡ଼ା ନେଇଛନ୍ତି। ତାପରେ ପୁଣି ସକାଳୁ ଉଠିଲେ, ପୁଣି କାମକୁ ଚାଲିଲେ। ଆଙ୍କୁ ଔଷଧ କିଣିବାକୁ ବି ସମୟ ନାହିଁ। ଆଧାର କାର୍ଡ଼, BPL card, ଇଏ ସରକାରୀ ଯୋଜନା ବୁଝିବାକୁ ସମୟ ନାହିଁ। ମାନେ ପରିଶ୍ରମୀ ଲୋକ। ଏଇନା ଚାଷବାସ କାମ ଲାଗିଲା, ଗାଁକୁ ପଳେଇବେ, ପୁଣି ଖରା ଦିନ ହେଲେ ପୁଣି ପଳେଇ ଆସିବେ। ସବୁ ଲେବର ସବୁଦିନ ଏଠି କାମ କରୁନାହାନ୍ତି। ତାଙ୍କର ଚାଷ ଅଛି, ଗାଁରେ ଜମିବାଡ଼ି ଅଛି, ସେ କାମ କରୁଛନ୍ତି, ଏଠିକି ଆସୁଛନ୍ତି। ଏଠି କେଉଁ ଲେବର? ଯାହାର ଦି ଚାରି ଭାଇ ଅଛି ସେ ଆସୁଛି, ଯାହାର ଭୂମି ବାଡ଼ି ଜମା ଗାଁରେ ନାହିଁ ସେ ଆସୁଛି, ଯିଏ କଳନ୍ତର ସୁଧ ଧାର ଉଧାର କର୍ଜା କରିଦେଉଛି ସେ ଆସୁଛି।
ପରିସ୍ରାଗାର କି ପାଣି, ପିଇବା ପାଣି, ଏସବୁ ବ୍ୟବସ୍ଥା ଟିକେ ହେଲେ ଭଲ।
ଏଇଟା ଆମେ ଆନ୍ଦୋଳନ କରି ଜାଗା କାହିଁ? ଜାଗା ତ ସବୁ ବଡ଼ ବଡ଼ ହୋଟେଲ ଇଏ ସିଏ, ସେଠି ଆଇଡିସ୍ କଲୋନୀ ନେଇଗଲା, ତାକୁ ଦେଇଦେଲେ। ସରକାରଙ୍କର ଯେଉଁ ଗରିବ ଲୋକଙ୍କ ପ୍ରତି ଶୁଭ ଦୃଷ୍ଟି ନାହିଁ। ଲୋକ ଆଉଛନ୍ତି, ଠିଆ ହେଉଛନ୍ତି, ଯାଉଛନ୍ତି। ଆଉ ଜାଗା ତ ସବୁ ବଡ଼ ବଡ଼ ହୋଟେଲ, ସେଠି ଗୋଟେ ବଡ଼ ହୋଟେଲ ହେଉଛି।
ଆମର ଏଠି ଲେବର ହେଉଛି କି ବହୁତ, ଯଦି ବର୍ଷା ହେଲା ଆମ ସମସ୍ୟା ହେଉଛି, ଓଦା ହେଉଛି। ଆମର ଗୋଟେ ଖୋଲା ବିଲ୍ଡିଂ, ଗୋଟେ ଆମର ପରମାନେଣ୍ଟ ଜାଗା ଗଭର୍ଣ୍ଣମେଣ୍ଟ କରିଦିଅନ୍ତା, ଆମକୁ ସୁବିଧା ହୁଅନ୍ତା, ଲେବର ବହୁତ ସୁରକ୍ଷିତ ରହନ୍ତେ। ଯେଉଁ ଆମେ 8 4 ଘଣ୍ଟା 5 ଘଣ୍ଟା ରହୁଛୁ, ସେଇଟା ସୁବିଧା ଆମକୁ ହୁଅନ୍ତା।
ଟଙ୍କା 500 ମିଳୁଛି।
500 ଟଙ୍କାରେ ରାଜଧାନୀର ଛାତି ଉପରେ ଚଳିବା ସହଜ ନା କଷ୍ଟ?
କଷ୍ଟ। ଆମେ 3000 ଭଡ଼ା ଦେଉଛୁ ଗୋଟେ ରୁମ୍ରେ, ଜଣେ ଶୋଇଲେ 2 ଜଣ ଶୋଇପାରିବେନି। ପାଣି ନାହିଁ କି ଖାନି ନାହିଁ, ସେଟା ଶୌଚାଳୟ ଯିବୁ ଗାଧୋଉ।
ଖାଲି ଆବଶ୍ୟକତା ଅଛି ବୋଲି ମୁଣ୍ଡ ଗୁଞ୍ଜିବା କଥା।
ହଁ, ବାସ୍।
ବିକ୍ରି ପାଇଁ ନାହିଁ ସ୍ୱତନ୍ତ୍ର ଦିନ ବାର ଧାର୍ଯ୍ୟ, ଜୀବନ ଛକରେ ମଣିଷ ହାଟ, ତାଙ୍କୁ ଲୋଡ଼ା ଖାଲି କାର୍ଯ୍ୟ। ଆପଣ ଘର ଆଜ୍ଞା କୋଉଠି?
ଆସ୍କା।
ଆସ୍କାରୁ ଆସିଛନ୍ତି। ଏଠି କ'ଣ କ'ଣ କାମ ଆପଣ କରନ୍ତି?
ଦାଦନ କଲେ ଯାହା କାମ ପଡ଼ିଲା ତାହା କାମ କରେ।
ସବୁଦିନ କାମ ମିଳୁଛି ନା?
ହଁ, କୋଉଦିନ ମିଳୁଛି, କୋଉଦିନ ବନ୍ଦ ହଉଛି।
କେତେ ଜଣ ଅଛନ୍ତି ଘରେ ଆଜ୍ଞା, ପରିବାର ସଦସ୍ୟ ଆପଣଙ୍କର?
ଆମର 4 ଲୋକ।
ସମସ୍ତେ ଆସ୍କା ଆସିଛନ୍ତି?
ନାଇଁ, ସ୍ୱାମୀ ସ୍ତ୍ରୀ 2 ଲୋକ ଆସିଛୁ।
ଆସ୍କାରେ କ'ଣ କାମ ମିଳିଲାନି କି ଆପଣ ଏଠିକି ଆସିଲେ?
ନାଇଁ, ଆସ୍କା କାମ ଟିକେ ନାହିଁ ତ ଏଠି ପଳେଇ ଆସିଛୁ।
ସରକାର ସମସ୍ତମାନଙ୍କର ଦୁଃଖ ଶୁଣ।
କ'ଣ ଆଜ୍ଞା ଦୁଃଖ ଅଛି? ଆପଣ ତ କାମ କରୁଛନ୍ତି, ନିଜର ଜୀବନର ପଥ କେମିତି କେଜାଣି ଆପଣଙ୍କୁ ତ ଚିକମିକ ରାଜପଥ ତିଆରି କରୁଛନ୍ତି, ରାସ୍ତା ତିଆରି କରୁଛନ୍ତି।
ହଁ ଆଜ୍ଞା।
ତାପରେ ଆପଣଙ୍କର ଦୁଃଖ କ'ଣ ଆଜ୍ଞା?
ଆଉ ଦୁଃଖ ହେଲା ଆଜ୍ଞା, ଆମେ ବୁଢ଼ୀ ହେଲୁଣୁ, କାମ କରୁଛୁ, ଖଟୁଛୁ, ଆଉ ସରକାର ଆମକୁ କ'ଣ ସାହାଯ୍ୟ କରୁଛନ୍ତି?
ଆପଣ କ'ଣ କ'ଣ କାମ କରୁଛନ୍ତି ଆଜ୍ଞା?
ଆଜ୍ଞା, ଯିଏ ଡାକିଲେ ବାଲି ସିମେଣ୍ଟ ତାଲା ମାଲା କାମକୁ ଯାଉଛୁ ଆଜ୍ଞା। ଆଉ କିଛି କରୁନୁ, ଆମେ ଖଟି ଖାଇବା ପାଇଁ ଆସିଛୁ। ଆଉ ଆମେ ତ ପିଲା ଘର ଦ୍ୱାର ସବୁ ଛାଡ଼ିକି ଆସିଛୁ ପେଟ ପୋଷିବା ପାଇଁ। ଆମେ ଏତେ ଆମର ଗଜପତିରେ ଏତେ ନିହାତି ଗରିବ ଯେ ଆମେ ବାହାରେ ଖଟିଲା ଖାଇଲୁ।
ସବୁଦିନ କାମ ଦରକାର।
ହଁ।
ମନ ଜଳିଗଲେ ବି କାମକୁ ଯିବାକୁ ପଡ଼ିବ।
ହଁ।
ଚୁଲି ଜଳିବ ପରା।
ହଁ, ଚୁଲି ଜଳିବ।
ଏଠି ବିକ୍ରି ହବାକୁ ଲାଗିଛି ଜୀବନର ଲମ୍ବା ଧାଡ଼ି, କର୍ମସଂସ୍ଥାନ ପାଖରେ ପହଞ୍ଚେଇ ଦବ ସେଇ ଅନୁଗୁଳରୁ ଆସିଛନ୍ତି?
ଜୀବନର ଗାଡ଼ି।
ଆଜ୍ଞା।
ଆପଣ କ'ଣ କାମ କରିପାରିବେ?
ଆପଣ ଯାହା କାମ କରିବେ ତାହା କାମ କରିବା ପାଇଁ।
ଆପଣ ଯୁବକ ଅଛନ୍ତି?
ଆଜ୍ଞା।
ଆଉ କିଛି କରିପାରିଲେନି ଅନୁଗୁଳରେ?
ଅନୁଗୁଳରେ ଆମର ପ୍ଲାଣ୍ଟ ଅଛି।
ହଁ, ପ୍ଲାଣ୍ଟ ଅଛି ଆପଣଙ୍କର, ସେଠି ଆପଣ ନିଯୁକ୍ତି ପାଇଲେନି?
କୋଇଲା ଖଣି।
ହଁ, କୋଇଲା ଖଣି ଅଛି ଆପଣଙ୍କ ଜିଲ୍ଲାରେ, ନିଯୁକ୍ତି କ'ଣ ହେଇପାରିଲାନି ଆଜ୍ଞା? ଆପଣ ରାଜଧାନୀରେ ଆସିକି ଆପଣ କାମ କରିବାକୁ ପଡୁଛି, କାମ ପାଇଁ ଅପେକ୍ଷା କରିବାକୁ ପଡୁଛି।
ବାଲି ସିମେଣ୍ଟ କିଏ କୋଉଠି କୋଉ ବାବୁ କୋଉଠି ଡାକିଦେଲେ 500।
ପାଠ କେତେ ପଢିଛନ୍ତି ଭାଇ?
+2।
ସାଇନ୍ସ ନା ଆର୍ଟ୍ସ?
ସାଇନ୍ସରେ।
ସାଇନ୍ସ ପଢିଛନ୍ତି?
ହଁ ଆଜ୍ଞା, ଥାର୍ଡ ଡିଭିଜନ ପାସ୍ କରିଛି।
ପାସ୍ କରିଛନ୍ତି?
ଆଜ୍ଞା, ବାଲି ସିମେଣ୍ଟ।
ହୁଁ।
ବାଲି ସିମେଣ୍ଟ।
ଡ୍ରାଇଭିଂ ମଧ୍ୟ କରିବା ଶିଖିଛନ୍ତି?
ଆଜ୍ଞା, ଏବେ ତ ବାଲି ସିମେଣ୍ଟ କାମ ଛଡ଼ା ଡ୍ରାଇଭିଂ କାମ ମିଳୁନାହିଁ। ପଇସା ଦେଲେ ହିଁ ଭାତ ଖାଇବେ, ପଇସା ଦେଲେ ହିଁ ଚୁଲି ଜଳିବ, ପଇସା ନଦେଲେ କିଛି ନାହିଁ। ଏଠି ତମର ଗଛ ମୂଳେ ଜୀବନ ଯିବ, ମରିଗଲେ ବି କେହି ଏଠି ପଚାରିବେନି। ବିଏମସି ଗାଡ଼ି ଆଇବ, କଚରା ଗାଡ଼ିରେ ଉଠେଇକି ନେଇକିରି ରାମ ନାମ ସତ୍ୟ କରିଦେଇକି ଯିବ।
ଘର ଆଜ୍ଞା?
କୋଦଳା।
ଗଞ୍ଜାମ ଜିଲ୍ଲା?
ନାଇଁ, ଗାଁ ସେଇଟା।
ଗାଁ ସେଇଠି। ଆପଣ ଭୁବନେଶ୍ୱରରେ ରହୁଛନ୍ତି। କ'ଣ କ'ଣ କାମ କରିବାକୁ ଆପଣ ଯାଉଛନ୍ତି ଆଜ୍ଞା? କ'ଣ କ'ଣ କାମ ସବୁ ମିଳେ?
କାମ କିଏ କୋଉଟା କେତେବେଳେ ଡାକୁଛନ୍ତି, ଡାକିବା କଥା।
ଆପଣ ବାଲି ସିମେଣ୍ଟରେ ବି କାମ କରନ୍ତି?
ହଁ।
ଯେତେବେଳେ ବାଲି ସିମେଣ୍ଟ ଗୋଳେଇବା କାମ କରୁଥାନ୍ତି, ଘର କଥା ମନେ ପଡ଼େ କି ନାହିଁ?
ପଡୁଛି, କରୁ କ'ଣ, ଦୁଃଖ କଷ୍ଟ ପଡ଼ିବ ତ ଆସିଛୁ ଆଉ।
ଆଜ୍ଞା, ଘର କୋଉଠି?
ଗଞ୍ଜାମ।
ଗଞ୍ଜାମ। ପ୍ରତ୍ୟେକ ଦିନ ସକାଳୁ ଆପଣ କେତେବେଳେ କାମକୁ ବାହାରି ଯାଆନ୍ତି?
ଆଜ୍ଞା, 8ଟା 8:30 ଭିତରେ ଯାଉଁ।
ଆଉ ଘରକୁ ଫେରୁ ଫେରୁ?
ଘରୁ 5:30, 6ଟା ହେଇ ସାର୍।
ସକାଳ 7ଟାରେ ଯିବେ, 6ଟାରେ ଆସିବେ?
6ଟାରେ।
ପୁଣି କାଲି ରାତି ପାଇଲେ 7ଟାରେ ଯିବେ?
7ଟାରେ।
ପୁଣି 6ଟାରେ ଆସିବେ?
6ଟାରେ ଆସିବେ ଆଜ୍ଞା।
ସବୁଦିନ କ'ଣ କାମ କରିବା ପାଇଁ ଗୋଟେ ମନର ସେଇ ଦୃଢ଼ତା କ'ଣ ସବୁଦିନ ଥାଏ ନା ଦିନେ ଦିନେ ଇଚ୍ଛା ହୁଏ ଆଜି ଦିନଟା ଟିକେ ବସିଯାଆନ୍ତିନି କୋଉ ଗଛ ମୂଳେ, ଥକା ଟିକେ ମେଣ୍ଟାନ୍ତି?
ଇଏ ବି ଆଜ୍ଞା।
କିନ୍ତୁ କାମ କରିବାକୁ ପଡ଼େ ଆଜ୍ଞା।
ଆଜ୍ଞା, କାମ କରିବା ଗରିବ ଲୋକ କ'ଣ କରିବା କହୁନାହାନ୍ତି ସାର୍? କାମ କଲେ ଖାଉ ପିଉ ସବୁ କିଛି କରିବୁ ସାର୍, ଆଉ କ'ଣ କରିବା କହୁନାହାନ୍ତି ସାର୍? ଦିନେ ବସିଲେ ଆମକୁ କିଏ ଦେବ ରୋଜଗାରଟା ଆମର?
ବସିଗଲେ ଆମେ ଘର ଭଡ଼ା ଦେବୁ, ଘର ଭଡ଼ାରେ ଅଛୁ, ଘର ଭଡ଼ା ଦେବୁ, ଖାଇବୁ, ପିଲାମାନଙ୍କର ଧନ୍ଦା ଦେଖିବୁ ନା, ବସିଲେ ହବ କି ଆଜ୍ଞା?
ଆପଣଙ୍କର ପୁଅ ଝିଅ କେତେ ଜଣ ଆଜ୍ଞା?
ମୋର ପୁଅ ଝିଅ ଚାରିଟା, ତିନିଟା ଝିଅ ଗୋଟେ ପୁଅ।
ଆଜ୍ଞା, କୁଆଡ଼େ ବାହାରିଲେ?
କାମ ବାହାରୁଛୁ ଆମେ, ଆଉ କାମ ଟାଇମ୍ ହେଲାଣି, ଯିବୁ କାମ ଯିବାକୁ ଆଉ।
କାମ ଟାଇମ୍ ହେଇଗଲାଣି।
ଆଜ୍ଞା।
ଆଜି କୋଉ କାମ?
ଆଜ୍ଞା, ଆମର ମାଟି ଖୋଳା ଆଉ କେବଳ ଇଲେକ୍ଟ୍ରିକ୍ କାମ ଏଣୁ ତେଣୁ ଆଉ।
କାମ ମିଳିଗଲା ଏଇ ସାଙ୍ଗେ ସାଙ୍ଗେ?
ଆଜ୍ଞା, ସାଙ୍ଗ।
ବର୍ତ୍ତମାନ ସମୟ ହେଇଛି ଆସିବେ?
8:15। ଆମେ ଆସୁଛୁ 5ଟା ଛୁଟି।
ମାନେ 8 ଘଣ୍ଟା କାମ?
ଆଜ୍ଞା।
ଆଜି କେତେ କ'ଣ ମିଳିବ?
600।
600। ମନ ଖୁସି ତ?
ଆଜ୍ଞା।
ହଉ।
ଆମ ପ୍ରତିଦିନ ଆମେ ଯାଉ 600 ଯାଉଛୁ, ଆମେ 600 ଯାଉଛୁ, 600 ଆସୁଛୁ 8ଟା ଅଧେ, 8:15, ସାଇଡ଼୍ ଉପରେ 15, 9ଟା ଅଧେ।
କିଏ ଦଉଛି 600, କିଏ ଦଉଛି 550, କିଏ ଦଉଛି ହେଲେ 500। ଖଟୁଛୁ, ତାଲା ମାଲା ଉଠିକିରି ଖଟୁଛୁ ସିନା, ଆମକୁ ମଜୁରୀ ପଡୁନି, କ'ଣ କରିବୁ, କାମ ଧାମ ନଥିବ।
ବଜାର ସବୁ ଜିନିଷ ବଢିଗଲାଣି।
ହଁ, ସେଇଆ ବା।
ତେଲ ଥିଲା 80 ଟଙ୍କା 100। ଆଳୁ ଥିବ 20, ସିଏ ହେଇଯିବ 40। ହଁ, ପିଆଜ ଥିବ 50, ସେ ହେଇଯିବ 100।
ହଁ ପରା, କାଇଁ ଆମର ମଜୁରୀ କାହିଁ କେମିତି ବଢ଼ଉନାହାନ୍ତି? ଆଉ ସବୁ ରେଟ୍, ପରିବା ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ସବୁ କିଣିଖିଆ ଲୋକ ଆମେ, ଆଉ କ'ଣ କରିବୁ? ସବୁ କିଣିକିରି ଖାଉଛୁ।
ବୟସ କେତେ ଆଜ୍ଞା?
66।
66 ମାନେ 66। 66 ବର୍ଷ ବୟସ। କୋଉ କାମ ଆଉ ହଉଛି ଆଜ୍ଞା ଏଇ ଶରୀରରେ?
ହଉଛି।
ସବୁ କାମ?
ହଁ, କଷ୍ଟ ପଡ଼ିଲେ ତ ଖାଇବା, କଷ୍ଟ ନ ପଡ଼ିଲେ କିଏ ଦେବ ଏମିତି ଖାଇବାକୁ?
କିନ୍ତୁ ମନୋବଳ ଆପଣଙ୍କର ଦୃଢ଼ ଅଛି। କୋଉ କୋଉ କାମ କରିପାରିବେ କହିଲେ?
ଯେଉଁ କାମ ହେଉଛି, ବିଲ ବାଡ଼ି କାମ ସବୁ, ଯେଉଁ ହେଲେ କାମ।
ଯିଏ ଯୁଆଡ଼େ ଡାକିଲେ, ଯୋଉ କାମ ଦେଲା କରିପାରିବେ?
ହଁ, ଢଳେଇ ହେଲେ ଏବେ ଗଲା 8 ଘଣ୍ଟା ଖଟିକି ଯାଉ, 5ଟା ବେଳକୁ 9ଟା ବେଳେ ଯାଉ, ନହେଲେ ଘଣ୍ଟକୁ ଛୁଟି ହବୁ।
ଡହ ଡହ ଖରା ହେଲେ ବି 8 ଘଣ୍ଟା ପରିଶ୍ରମ କରିବେ ଆପଣ?
ହଁ, କରୁଛୁ ନା ଆଉ।
ଏଇ 66 ବର୍ଷ ବୟସର ଶରୀର ସବୁ ସହିକି କାମ କରିପାରୁଛି ଆଜ୍ଞା?
ହଁ, କରିପାରୁଛି ଆଜ୍ଞା।
କେତେ ବର୍ଷ ହେଲା ଆପଣ ଏଇ ମଣିଷ ହାଟକୁ ଆସୁଛନ୍ତି ଆଜ୍ଞା?
ଏଇଠି ଆଜ୍ଞା 20 ବର୍ଷ ହେଲା ଆସୁଛି ଆଉ।
ଜୀବନର ଅଧା ସମୟ ଆପଣ ବିତେଇଛନ୍ତି ଏଇ ହାଟରେ?
ଅଧା ସମୟ ବିତିଗଲାଣି ଆଜ୍ଞା।
କ'ଣ କାମ କରନ୍ତି?
ଏଇ ମିସ୍ତ୍ରୀ କାମ କରୁଛି ଆଉ।
ରାଜମିସ୍ତ୍ରୀ। ଗୋଟେ କଥା ଆଜ୍ଞା, ମଣିଷ ବହୁତ ଗୁଡ଼ା ସ୍ୱପ୍ନ ଦେଖେ, ଟଙ୍କା ରୋଜଗାର କରିବି, ଧନ କରିବି, ଗାଡ଼ି କରିବି, ଏସବୁ କରିବି। କିଛି ସ୍ୱପ୍ନ ପୂରଣ ହୁଏ କି ନାହିଁ ଏଇସବୁ କାମରେ?
କିଛି ହୁଏ, କିଛି ହୁଏ ନାହିଁ। ମଧୁର ଟିକେ ପିଇବା ପାଣିଟା ଟିକେ ସରକାର ଟିକେ ଯୋଗାଇ ଦିଅନ୍ତେ, ବାଥରୁମ୍ ଫାଥରୁମ୍ ଟିକେ ଯୋଗାଇଥିଲେ ଟିକେ ଭଲ ହେଇଥାନ୍ତା। ବହୁତ ଏଇଠି ମଳିଆ ଲୋକ ଛିଡ଼ା ରହୁଛନ୍ତି ନା, ଲେବର ଲୋକ, ସେମାନଙ୍କୁ ଟିକେ ଅସୁବିଧା ହେଉଛି। ପିଇବା ପାଣି ଟିକେ, ଶୌଚାଳୟ ଟିକେ ହେଲେ ଟିକେ ଭଲ ହୁଅନ୍ତା ଟିକେ ଆଉ।
ନେବର ଷ୍ଟାଣ୍ଡରେ ମୁଁ ଆଇସ୍କ୍ରିମ୍ ବିକେ। ସେ ଆଇସ୍କ୍ରିମ୍ ଖାଇକି ଶୀତଳ ହେବେ, କାମ କରିବେ ଆଉ। ଏ ସକାଳୁ ଟିକେ ଫସି ଯାଇଥିବ, ସେ ପୁରା ଚିଲ୍ ହେଇଯିବ ଆଉ। ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ହେଇଥିବେ, ସେ ଆଇସ୍କ୍ରିମ୍ ଖାଇକିରି ଖୁସି ହେବେ। ମଲେକ ନଡ଼ିଆ ମଲେଇ, ନଡ଼ିଆ ମଲେଇ, ନଡ଼ିଆ ମଲେକ ମଲେକ।
800 କହିକି ଆଣିବେ, 600 500 ଦେବେ।
କିଏ?
ଦଲାଲ।
ଆପଣମାନେ ଏଠି ସକାଳୁ ସବୁଦିନ ଆସିକି ଅଛନ୍ତି, ଯିଏ ଆପଣଙ୍କୁ କାମ ଦଉଛନ୍ତି ସେ କେମିତି ଜାଣନ୍ତି ନା ସେ ଜାଣିଛନ୍ତି ସେଗୁଡ଼ା?
ସେ ଜାଣିଛନ୍ତି ସାର୍।
ଆପଣ ଏଠି ଆସିବେ?
ହଁ।
ଗରାଖ ବି ଜାଣିଛନ୍ତି?
ହଁ।
ଦଲାଲ ବି ଜାଣିଛନ୍ତି? ଗରାଖ ଜାଣିଛି ଘାଟ, ଦଲାଲ ପକାଏ ଛାଟ, ମୂଲଚାଲ କର ରେଟ୍ କାଟ, ଏ ପରା ମଣିଷ ହାଟ।
ଆଜିକି 15-18 ବର୍ଷ ହେଲାଣି ଏମିତି ସବୁଦିନ ଭଳିଆ ଏମାନେ ଆସନ୍ତି, ଖାଇ ପିଇକି 8ଟା ବେଳକୁ ଆସନ୍ତି। 8ଟା ବେଳକୁ ତାଙ୍କର ଯେଉଁ ଜାଗାରେ କାମ ହେବ, ସେଇ କାମ ଜାଗାକୁ ଏମାନଙ୍କୁ ଗାଡ଼ିରେ ବସେଇ ସୁରକ୍ଷିତରେ ତାଙ୍କୁ ଜାଗା ଉପରେ ପହଞ୍ଚେଇକି ଠିକ୍ ସନ୍ଧ୍ୟା 5ଟା ବେଳକୁ ତାଙ୍କୁ ପୁଣି ସୁରକ୍ଷିତରେ ଆଣିକି ପଡ଼ିବାକୁ ପଡ଼ୁଛି। ଆଉ ଏମିତି ଚାଲିଛି ଆଜିକି 20 ବର୍ଷ ହେଲା। ସେ ବି 2 ପଇସା ପାଉଛନ୍ତି ଆଉ ମୁଁ ବି 2 ପଇସା ପାଉଛି। ତାଙ୍କ ଘର ଚଳୁଛି, ଆମ ଘର ବି ଚଳୁଛି। ଯାଏ ତାଙ୍କ ସହିତ ମାନେ ଗୋଟେ ବନ୍ଧୁବାନ୍ଧବ ସହିତ ସମ୍ପର୍କ ଗୋଟେ ହେଇଯାଏ। ତାଙ୍କର ଗୋଟେ ବାହାଘର ହଉ, ଯେକୌଣସି ଗୋଟେ କାର୍ଯ୍ୟ ହଉ, ଆମେ ତାଙ୍କ ସହିତ ଗୋଟେ ପରିବାରର ଗୋଟେ ସଦସ୍ୟ ଭଳିଆ, ଆମକୁ ଗୋଟେ ବନ୍ଧୁବାନ୍ଧବ ସହିତ ଗୋଟେ ତୁଳନା କରନ୍ତି। ଏମିତି ସମସ୍ତେ ପ୍ରାୟ ଲୋକଙ୍କ ସହିତ ସମ୍ପର୍କ ହେଇଯାଇଛି।
କମ ପଇସାରେ ବେପାର କରୁଛି, 100 ଟଙ୍କା, 20 ଟଙ୍କା, 30 ଟଙ୍କା ସବୁ ଲୋକ ପାଖରେ ଆଣି ଦଉଛି। ମୁଁ ଡେଲି ଆଉଛି।
ଏଇ ମଣିଷ ହାଟକୁ ଆସୁଛନ୍ତି?
ସକାଳେ ଯିବ, ରାତିରେ ଆସିବ। କେତେବେଳେ କିଣିବୁ? ଟାଇମ୍ ନାହିଁ ମୋର କାছে କିଣୁଛୁ। କାମ ମିଳୁନି ଯେ ମୋର ବେପାର ଡାଉନ୍ ଅଛି।
ଯଦି ଭାଇ ଭଉଣୀ ମାନଙ୍କର କାମ ମିଳିବ,
ହଁ, ତାହେଲେ ବେପାର ହବ, ତାହେଲେ ହବନି।
ଆଉ କାମ କରୁଛୁ, ବାବୁ ଘର କାମ କରୁଛୁ, ପଇସା ପତ୍ର ଠିକ ମିଳୁଛି। ଆଉ ଏ ବାବଦ ନହେଲେ ଅଲଗା ବାବଦ କାମ ଯାଉଛୁ। ଆଗ ମାସ ଯାକରେ କ'ଣ ସବୁଦିନ କାମ କରୁଛ? କେତେ ଦିନ, 10 ଦିନ ଘର ବୋଇଲେ 10 ଦିନ କାମ କରୁଛ।
ଆପଣ ଏଇ ଲେବର ହାଟରେ କ'ଣ କରୁଛନ୍ତି ଆଜ୍ଞା?
ଅଟୋ ଟିକେ ଚଲାଏ।
ଲେବର ମାନଙ୍କୁ ଜାଗାରେ ପହଞ୍ଚାନ୍ତି, ଜାଗାରେ ଆଣନ୍ତି। ଆଉ ମଣିଷର ବହୁତ ଗୁଡ଼ା ସ୍ୱପ୍ନ ଥାଏ, କୋଠା ବାଡ଼ି କରିବି, ଘର କରିବି, ଜାଗା କିଣିବି, ଜମି କିଣିବି। ବାହା ହେଇଛନ୍ତି କି ନା?
ଆଜ୍ଞା।
ଏଇସବୁ ସ୍ୱପ୍ନକୁ ସାର୍ଥକ କରିବା ପାଇଁ, ପୂରଣ କରିବା ପାଇଁ ଯେଉଁ ମାଣିଆ ଦରକାର, ଏଇ ମାଣିଆରେ ହେଇପାରିବ କି ନାହିଁ, କ'ଣ ଭାବନ୍ତି ଆପଣ?
ଯେତିକି ପଇସା ମିଳୁଛି ସେତିକିରେ ସନ୍ତୁଷ୍ଟ, କିନ୍ତୁ ବଡ଼ ଆଶା କରିବାଟା ଠିକ୍ ନୁହେଁ।
ଆପଣ ଗୋଟେ ଛୋଟ ଦୋକାନ କରିଛନ୍ତି।
ଆଜ୍ଞା।
ଆମର ମଣିଷମାନଙ୍କର ହାଟରେ, ଶ୍ରମିକ ଭାଇ ଭଉଣୀମାନଙ୍କର ହାଟରେ।
ଆଜ୍ଞା।
କ'ଣ କ'ଣ ତାଙ୍କୁ ଆପଣ ଯୋଗାଇ ଦେଉଛନ୍ତି?
ସବୁ ଏଇ କେକ୍, ବିସ୍କୁଟ, ଚକୋଲେଟ, ପୁଡ଼ିଆ, ଏଇ ଖାଇବା ଜିନିଷ ସବୁ ଯୋଗାଉଛି। ଆଉ
ସେ ଟିକେ ଶାନ୍ତିରେ ଖାଇଲେ ଆପଣଙ୍କୁ ଶାନ୍ତି ଲାଗୁଛି?
ହଁ, ସେଇଥିରେ ଚଳୁଛୁ ଆମେ, ଆଉ କ'ଣ କରିବା।
କେତେ ବର୍ଷ ହେଲା ଆପଣଙ୍କ ଦୋକାନ ଅଛି?
15 ବର୍ଷ ହେଲାଣି।
ସବୁ ଶ୍ରମିକ ଭାଇ ଭଉଣୀମାନେ ଆପଣଙ୍କ ଦୋକାନରୁ ଆସିକି ନେଉଛନ୍ତି, ଖାଉଛନ୍ତି। ହଁ।
ହଁ।
ଗୋଟେ ସମ୍ପର୍କ ବି ତାଙ୍କ ସହିତ ଯୋଡ଼ି ହେଇଯାଇଥିବ ଆପଣଙ୍କର।
ହଁ, ଶ୍ରମିକ ମା ଭଉଣୀମାନେ ମୋତେ ସବୁ ମା ଡାକନ୍ତି, ଯାହା ଦରକାର ଅଳି କରିକି ନିଅନ୍ତି, ଆଉ ତାଙ୍କ ସକାଶେ ଆମ ଘର ଚଳୁଛି।
ଆମ ଗାଁ କୋରାପୁଟ, ଆମେ ଭୁବନେଶ୍ୱର ଆସିଥିଲୁ, କାମ ଧାମରେ ଆସିଥିଲୁ, ହେଲେ କାମ ଏଠି ମିଳୁନି ଭାଇ, ଦିନେ ଖାଲି ଦିନେ ରହୁଛୁ।
ଏ ଲୋକମାନେ ଯାଇକି ଶହ ଶହ ଅଟ୍ଟାଳିକା ତିଆରି କରୁଛନ୍ତି, କିନ୍ତୁ ଆମମାନେ ରହିବା ପାଇଁ ଟିକେ ସ୍ଥାନ ନାହିଁ।
ଆଜ୍ଞା, ମୁଁ ଗୋଟେ ଡ୍ରାଇଭର, ମୁଁ ଆଜି ଲେବର ଷ୍ଟାଣ୍ଡ ଆସି ଲେବର କାମ କରିବା ପାଇଁ। ଏଇଭଳିଆ ସମସ୍ୟା ସମସ୍ତଙ୍କର ଭାଇ। ସିଏ ବି ଗୋଟେ ମିସ୍ତ୍ରୀ ଥିବେ, ସେ ମିସ୍ତ୍ରୀ ଯିବ ଗୋଟେ ମାଟି ଖୋଦା କୋଦଳା କାମ କରିବା ପାଇଁ, ସିଏ କହିବ ନା ମିସ୍ତ୍ରୀ ମୁଁ ଆଜ୍ଞା ମିସ୍ତ୍ରୀ କାମ କରୁଛି, କେତେ ଲୋକ କହିବ? ସେମିତି ବହୁତ ଲୋକ ଏମିତି ଅଛି ଲେବର ଷ୍ଟାଣ୍ଡରେ, ଯିଏ ଯେଉଁ ପ୍ରଫେସନାଲି କାମ କରନ୍ତି, ତାର ଗୋଟେ ଲିଷ୍ଟ ଯଦି ସରକାର ବନେଇଥାନ୍ତେ, ଗୋଟେ ଚାର୍ଟ କରିଥାନ୍ତେ ବୋଲେ ଇଲେକ୍ଟ୍ରିସିଆନ ପରେ ଇଲେକ୍ଟ୍ରିସିଆନ ବାଲା ଇଲେକ୍ଟ୍ରିକ୍ କାମ କରିଥାନ୍ତା, ଡ୍ରାଇଭର ବାଲା ଡ୍ରାଇଭର କାମ କରିଥାନ୍ତା, ମେସନ୍ ବାଲା ମେସନ୍ କାମ କରିଥାନ୍ତା, ହେଲ୍ପର ବାଲା ହେଲ୍ପର କାମ କରିଥାନ୍ତା, ଯାହାକୁ ତାକୁ ଯାହା କାଟେଗୋରୀରେ ତା କାଟେଗୋରୀରେ କାମ ମିଳିଥାନ୍ତା। ତେଣୁ ସେଇଟା ବି ସରକାର ଟିକେ ଅନୁରୋଧ କରୁଛି, ସେମିତି ବି ଟିକେ କାମ ଟିକେ କରନ୍ତୁ, ଆମର ଓଡ଼ିଶାବାସୀ ସମସ୍ତେ ଟିକେ କାମ ମିଳୁ।
କାମ ମୋର 11ଟା ବାଜିଲାଣି, କାମ ନାହିଁ ବର୍ତ୍ତମାନ, କାମ ବି ମିଳୁନି। ସମୟ ପଡ଼ିଲେ ବେଳେ ଉପାସ ରହୁଛୁ, ବେଳେ ନାହିଁ। ଆପଣ ଦେବେ କି କାମ? ଦେଲେ କି ଆମକୁ ଖୁସି ହୁଅନ୍ତା, ଆମ ପେଟ ପାଇଁ ଆମର ସବୁ ଇଏ କରନ୍ତୁ।
ଆପଣ କୋଉ କୋଉ କାମ କରିପାରିବେ ଆଜ୍ଞା?
ଆମେ ରାଜମିସ୍ତ୍ରୀ କାମ କରୁଛୁ।
କାମ ମିଳୁନି ଆଜ୍ଞା?
ଆଜ୍ଞା, କାମ ମିଳୁନି, କାମ ମିଳୁନି।
କାମ ମିଳୁନି?
କାମ ମିଳିବାକୁ ହେଲେ ଦିନେ କାମ କଲେ 4 ଦିନ ବହୁଛୁ କି 15 ଦିନ ବହୁଛୁ, ଆମ ଖାଇବାକୁ ଆମକୁ ମିଳୁନି ସମୟ ପଡ଼ିଲେ ବି। ଏବେ ବର୍ତ୍ତମାନ ମୋ ଘର ଭଡ଼ା ମୁଁ ଦେଇପାରୁନି।
ଆଜ୍ଞା, ରାଜମିସ୍ତ୍ରୀ କାମ କରୁ।
କେତେ କ'ଣ ଦିନକୁ ମିଳୁଛି ମଜୁରୀ?
ଦିନକୁ ସାର୍ 900 ଟଙ୍କା କହିକି ନେଇକିରି 800 ବି ଦେବାକୁ ରାଜି ହେଉନାହାନ୍ତି ଲୋକ।
ମୁଲଚାଲ ହୁଏ?
ଆଜ୍ଞା, ବହୁତ ଆଜ୍ଞା।
ମୁଲେଇ କରନ୍ତି। ଯେମିତି ହାଟରୁ ସଉଦା କିଣିଲା ବେଳକୁ ଆମେ ମୁଲେଇ କରନ୍ତି।
ଆଜ୍ଞା, ହଁ, ସିମ୍ ସାର୍ ଦେବାକୁ ବହୁତ ଧୋକା ଦିଅନ୍ତି। ଆମେ 7ଟା 8ଟା ଯାଏ ଅପେକ୍ଷା କରିବୁ ପଇସା ସକାଶେ।
ମଣିଷ କିଣା ବିକା, ଜୀବନ କିଣା ବିକା, ଶ୍ରମ ସମୟ କିଣା ବିକାରେ ବି ମୂଲଚାଲ ହୁଏ।
ଆଜ୍ଞା, ହଁ ସାର୍, ହେଉଛି ତ, ଏ ସମାଜରେ ଚାଲିଛି ବର୍ତ୍ତମାନ ସେଇଆ। 900 ଜାଗାରେ ସାର୍ 700 ଦେବାକୁ କୁଣ୍ଠାବୋଧ, ତଥାପି ବାଡ଼େଇବାକୁ ଆସୁଛନ୍ତି। 8ଟା ରାତି ଯାଏ ଅପେକ୍ଷା କରିବାକୁ ପଡୁଛି।
ଚାରିଆଡ଼େ ନାରା, ଗରିବୀ ହଟିବ, ଅଭାବୀର ଅପେକ୍ଷା କାମଟିଏ ଜୁଟିବ, ଅଭାବ ତୁଟିବ, ଛୁଆ ପିଲା ମୁହଁରେ ହସ ଟିକେ ଫୁଟିବ। ହେଲେ ଠିକାଦାର ଜଗିଛି କେମିତି ସେ ଲୁଟିବ।
ଆଜ୍ଞା, ମଣିଷ ହାଟକୁ ମୁଁ ଆସେ। ମଣିଷ ହାଟରେ ଆଜ୍ଞା ସବୁ ଲୋକମାନେ ସବୁ ଦୁଃଖୀ ରଙ୍କି ସମସ୍ତେ ଆସିକି ଠିଆ ହୁଅନ୍ତି।
ଆପଣ ମଣିଷ ହାଟରେ ବାଦାମ ବିକନ୍ତି?
ଆଜ୍ଞା, ବାଦାମ ମୁଁ ସବୁଦିନ ଆସି ବିକେ ଆଜ୍ଞା। ପଇସା ଥିବ ନଥିବ ହେଲେ ବି ମୁଁ ସୁବିଧା ଅସୁବିଧାରେ ବି ସମସ୍ତଙ୍କୁ ଦେଇପାରେ। ନୂଆପଲ୍ଲୀ ମଣିଷ ହାଟକୁ ମୁଁ ଆସୁଛି ନୟାଗଡ଼ରୁ।
ଭୁବନେଶ୍ୱର ତ ଲୋକ ସଂଖ୍ୟା ଅଧିକା ବଢ଼ି ସାରିଲେଣି।
ଆଜ୍ଞା।
ଭୁବନେଶ୍ୱର ତ ଅପେକ୍ଷା ସେଠି ଲୋକ ତ ନିହାତି ଦରକାର ଅଛି କାମ କରିବା ପାଇଁ, ସେଠି କାମ ପାଇଁ ଲୋକ ଠିଆ ହେଉଛନ୍ତି। ସେଥିପାଇଁ ଆମର ଆବଶ୍ୟକତା ପଡ଼ୁଛି ଲୋକଙ୍କ ପାଇଁ ଯାଉଛି, ସେ ଗୋଟେ ଦୃଷ୍ଟିରୁ ଭଲ। ବାରି ସଫା କରିବା ପାଇଁ ଆମେ ନିଜେ ସଫା କରିବାନି, ଲୋକଙ୍କ ପାଖକୁ ଆମକୁ ଯିବାକୁ ପଡ଼ୁଛି। ଯାଇକି ଲୋକ ଯେଉଁ ଷ୍ଟାଣ୍ଡରେ ଅଛନ୍ତି ସେଠି ଯାଇ ଲୋକ ଆଣିବାକୁ ପଡ଼ୁଛି।
ପେଟ ପାଇଁ ନାଟ ମଣିଷ ହାଟ ମାନେ ଲୋକ କାମ ପାଇଁକା ସବୁ ଛକମାନଙ୍କରେ ଠିଆ ହୁଅନ୍ତି। ସେ କାମ ଖୋଜିବାକୁ ଲୋକ ଯାହାର କାମ ଦରକାର ସେମାନେ ଆସନ୍ତି, ପଚାରନ୍ତି, ବୁଝନ୍ତି। ଏ ପେଟ ପାଇଁ ନାଟ, ପେଟ ପାଇଁ ମାନେ ଖାଇବା ପାଇଁ, ରୋଜି ରୋଟି ପାଇଁ ଲୋକ ଠିଆ ହୁଅନ୍ତି ହାଟରେ ଯାଇକିରି, ଛକ ଜାଗାରେ ଠିଆ ହୁଅନ୍ତି।
ମାନେ ପ୍ରାୟ ସମସ୍ତେ ଭୋକ ଟିକକ ମେଣ୍ଟେଇବା ପାଇଁ ଖୋଜୁଛନ୍ତି ବିଭିନ୍ନ ବାଟ।
ବାଟ।
ସେ ପରିବା ହଉ କି ଆଇଁଷ ହଉ କି ଇଏ ହେଉଛି ମଣିଷ ହାଟ।
ଆମର ଲୋକମାନେ ଯେଉଁମାନେ କାମିକା ଲୋକମାନେ, ସେମାନେ କାମ କରିବାକୁ ଆସୁଛନ୍ତି, ଦୂର ଦୂର ବାଟରୁ ଆସୁଛନ୍ତି। ସେ ଏକାଠି ଆସୁଛନ୍ତି ଟ୍ରେନରେ, ଏଠୁ ଟ୍ରେନ୍ରୁ ଓହ୍ଲାଉଛନ୍ତି, ତାପରେ ଏକାଠି ଗ୍ୟାଦରିଂ ହେଉଛନ୍ତି। ସେଠି ଗ୍ୟାଦରିଂ ହେଲା ପରେ ତାପରେ ସେଇଠୁ କେଉଁଟା କିଏ କୁଆଡ଼େ ଯିବେ କାମ କରିବା ପାଇଁକି। ମାନେ ନୀତିଦିନିଆ ଲୋକ ନା, ସେ ତାଙ୍କର କାମ କଲେ ସବୁ ଖାଇବେ। ତେଣୁକରି ସେ ତ ସିଏ ଗୋଟେ ପ୍ରକାର ହାଟ। ଆଉ ଆମର ଏପଟେ ଅଛି, ନିଆଳିରେ ଅଛି ଗୋଟେ ମଣିଷ ହାଟ, ମାଇପି ହାଟ। ସେଠି ସେଇ ହାଟରେ କେବଳ ଗୋଟିଏ ଦିନ ହୁଏ, ତାଙ୍କର ମହୋତ୍ସବ ହୁଏ। ସେଠି ସବୁ ଯେତେ ଆଡ଼ୁ ବହୁତ ସ୍ତ୍ରୀ ଲୋକ ଆସନ୍ତି। ସେଠି ବି ଗୋଟେ ହାଟ ହୁଏ, କେବଳ ମାଇପି ହାଟ ସିଏ।
ଏ ଅଭାବ ପାଇଁ ତ 8 ଘଣ୍ଟା ପାଇଁ ବିକ୍ରି ହୁଅନ୍ତି। ଆଉ ଟଙ୍କା 500 ମଜୁରୀ, 8 ଘଣ୍ଟା ବିକ୍ରି ଆଉ।
ଯେଉଁଠି ସମସ୍ତ ଦିନ ମଜୁରିଆ କାମ କରିବା ପାଇଁ ଅପେକ୍ଷା କରିଥାନ୍ତି, ସେ ମହିଳା ହେଉ ପୁରୁଷ ହେଉ, ସେମାନେ ଗୋଟିଏ ଜାଗାରେ ଗ୍ୟାଦରିଂ ହୁଅନ୍ତି, ଗୋଟିଏ ଜାଗାରେ ଅପେକ୍ଷା କରିଥାନ୍ତି ତାଙ୍କର କର୍ମ ରୋଜଗାର କରିବା ପାଇଁ କେଉଁଠି ସେମାନେ ଯିବେ। ସେ ମାଲିକମାନଙ୍କୁ ସେମାନେ ଅପେକ୍ଷା କରିଥାନ୍ତି ଶହ ଶହ ଲୋକ। ଏଇଟା ମଣିଷର ହାଟ ବୋଲି କୁହାଯାଏ। ମୋ ମତରେ ଏଇଟା ଗୋଟିଏ ଜାଗା ଯାହାକୁ ମଣିଷର ହାଟ ବୋଲି କୁହାଯାଏ ବୋଲି ମୋ ମତ।
ସେମାନେ ଏଇ ଆଶାରେ ଆସିଥାନ୍ତି, ଆଜି କେହି ତାଙ୍କୁ ଗୋଟେ ମୂଲଚାଲ କରି ନେବ, ସାରା ଦିନର କିଛି ତାଙ୍କୁ ପଇସା ଦେବ, ତାଙ୍କର ମଜୁରୀ ଦେବ ଏବଂ ସେଇଥିରେ ତାଙ୍କର ପେଟ ପୋଷିବେ। ଏମାନଙ୍କ ପାଖରେ କୌଣସି ନିଜ ପାଖରେ କୌଣସି ସମ୍ବଳ ନାହିଁ, ସେମାନଙ୍କ ପାଖରେ କୌଣସି କାମ ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ପାଠଶାଠ ପଢ଼ିଥିଲେ ବି ଏଠିକୁ ଆସୁଛନ୍ତି ଏବଂ ଏମିତି କ୍ରୀତଦାସ ପ୍ରଥା ଭଳିଆ ପୁଣି ଆରମ୍ଭ କରୁଛନ୍ତି। ଯେତେବେଳେ ILO ଭଳିଆ ଏତେବେଳେ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ରହିଛି, ଗୋଟେ ଦିନ ତାଙ୍କ ପାଇଁ ଶ୍ରମିକ ଦିବସ ପାଳନ ହେଉଛି ପ୍ରତିବର୍ଷ ମେ 1 ତାରିଖକୁ।
ପ୍ରତିବର୍ଷ ମେ
ସେଇ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ଏ ବିଷୟରେ ସରକାରଙ୍କୁ କାହିଁକି ଚେତଉନାହାନ୍ତି ଯେ ଏମାନଙ୍କ ଦୁଃଖ କେବେ ଦୂର ହେବ? ଏମାନେ କାହିଁକି ଏମିତି ଦୂର ଦୂରାନ୍ତ ଗାଁ ଛାଡ଼ି ଆସି ସହରରେ କାମରେ ଲାଗିବେ? ଏଇ କଥା ନିଶ୍ଚିତ ଭାବରେ ଦରକାର ଅଛି ଏବଂ ସେଇ ଦିନ ମଜୁରିଆଙ୍କ ଯେମିତି ଭଲ ଭାବରେ ତାଙ୍କର ସୁସ୍ଥ ଜୀବନ ଯାପନ କରିପାରିବେ, ସେ ବିଷୟରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ହେ ବିରୋଧୀ, ବୁଦ୍ଧିଜୀବୀ, ବିଧାୟକ, ସାଂସଦ ଆଉ ସରକାର, ମଣିଷ ହାଟର ପ୍ରକୃତ ସତ ଆପଣ ଜାଣିବା ଦରକାର। କିଏ ଶ୍ରମ ଦେଇ ସାଜେ ଶ୍ରମିକ, କିଏ ମୂଲ୍ୟ ଦେଇ ସାଜେ ମାଲିକ। ହେଲେ ଈଶ୍ୱରଙ୍କ ସୃଷ୍ଟିରେ ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ସମସ୍ତେ ସମାନ ମଣିଷ। ଏ ପୃଥିବୀ ରଙ୍ଗମଞ୍ଚରେ, ଏ ଜୀବନ ନାଟକରେ ଯାହାକୁ ଯେଉଁ ପ୍ରକାର ଦୃଶ୍ୟ ମିଳୁଛି, ଯେଉଁ ପ୍ରକାର ଚରିତ୍ର ମିଳୁଛି, ତାକୁ ସଠିକ୍ ଭାବରେ ନିଭାଇବା ଆମ ସମସ୍ତଙ୍କର ଧର୍ମ। ଏ ସାର୍ବଜନୀନ ସତ୍ୟକୁ, ଏ ସାର୍ବଜନୀନ ବାସ୍ତବକୁ ଆଧାର କରି, ଗ୍ରହଣ କରି ଆମେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବା ଜଣେ ମଣିଷର କର୍ତ୍ତବ୍ୟ ଆଉ ଦାୟିତ୍ୱ। ଏ ସୁବିଚାର ସହିତ ଶେଷ ହେଲା ଆଜିର ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମ। ଉପସ୍ଥାପନାରେ ଥିଲି ମୁଁ ଅଭିଷେକ। ହଁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ପ୍ରସଙ୍ଗ ସହିତ, ଅନେକ ପ୍ରଶ୍ନ ସହିତ ଆଉ ଆପଣଙ୍କର ଉତ୍ତର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।